ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ସକାଳ, ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେମିତି ସକାଳ 5ଟା ବାଜେ 5 ମିନିଟ୍ ଥାଏ, ସବୁଦିନ ଆଲାରାମ୍ ବାଜେ, ଆଜି ବି ବାଜିଲା। ଉଠିଲି, ମୋ ନିତ୍ୟକର୍ମ ସାରିଲି, ଚାଲିବାକୁ ଗଲି। ଚାଲି ଆସିଲା ବେଳକୁ ଛୁଆମାନେ ସବୁ ଉଠି ସାରିଥିଲେ। ମୁଁ କହିଲି ଯାଉଛି ଟିକେ ଗରମ ପାଣି କରିଦେବି। ମୁଁ ଗରମ ପାଣି ବସେଇଛି, ପାଖ ଡାକି ମାରିଲା, "ମାମା, ମାମା, ଦୌଡ଼ିକି ଆଲୋ ଦେଖିବୁ।" "କାହିଁକି ଲୋ?" ନା, "ଦେଖ, ଭାଇ ମୋ ପାଖରୁ ନା ଛାଞ୍ଚୁଣି ଛଡ଼େଇ ନେଇକି ଖରକି ଦେଉଛୁ।" "କାହିଁକି ଲୋ?" ଛୁଆ କହିଲେ, "ବାପା, ତୁ କାହିଁକି ଖରକୁଛୁ ଲୋ? ଦିନ ଅଧେ ଆସୁଛୁ ନା। ଆଣ୍ଟି ଫୋନ୍ କରିଥିଲେ, ଆସିବନି। ଆଉ ମୁଁ ଝାଡ଼ୁ କରିଦିଏ, ତୁ ପାଣି ଟିକେ ଗରମ କରିଦେ, ପିଆ ପିଇ କରିବା।" ଆଉ ନେ ବ୍ରସ୍ ଆଣିବୁନି? ନେ ଦାନ୍ତ କାଠିର ଘଷ। ପେଷ୍ଟ ଦେ ଭାଇ।
ଏଇ ଆମର
ହଁ, ସେଇଠି ଅଛି, ନେ।
ଏଇଟା ଆମର ନା ନା ମନେ ପଡୁନି। ପାଶ୍ଚାତ୍ୟ ନା କିଛି।
ଗାଉଁଲି ପାଶ୍ଚାତ୍ୟ ସଭ୍ୟତା କିଏଟା?
ମାନେ ପୂର୍ବରୁ ଇଏ ଥିଲା। ଏ ବ୍ରସ୍ ଆସିକି ଜୀବନ ସବୁ ଅନ୍ଧାର କଲା।
ବ୍ରସ୍ରେ ଘଷି କେତେଟା ଲୋକ ମଣିଷ ହେଇଛନ୍ତି।
ହଁ, ସାନ ପେଡ଼ା ବିଛେ, ପେଡ଼ା ହେଇଛି, ପେଡ଼ା ହେଇଛି।
ହେଇଛି ରେ, ସାନା ପାଖ ବିଛେ ଦେ।
ହେଇଛି ନା ପେଡ଼ା?
ଦି ତିନିଟା ଆଇଛୁ, ଖାଇଦେଇକି ଚାଲିଲା।
ଚପଲ ନା?
ସେ ଯେ ଚପଲଟା ଆଣି ପିନ୍ଧିବ। ଦି ତିନିଟା ପାଚିଛି ଲୋ ପେଡ଼ା।
ଏଇଠି ଏଇ ଚାରିଟା ପର୍ଯ୍ୟନ୍ତ ଘରକୁ ନେଇକି ଯିବି।
3 ଦିନ ହେଲାଣି ଆମର ଟାୱାର ନାହିଁ। ବେଳେ ଅଧେ ଟିକେ ଟିକେ, ବନ୍ଦ କର ମୋବାଇଲଟା, ବେଳେ ଅଧେ ଟିକେ ଟିକେ ଆସୁଛି, ପଳେଇ ଯାଉଛି। ଗୋଟେ ବି ଷ୍ଟିକ୍ ନାହିଁ। ଶୁକ୍ରବାର ଭିଡ଼ିଓ ଏଡ଼ିଟିଂ କରିକି ରଖିଛି, ଶୁକ୍ରବାର, ଶନିବାର, ଆଜି ରବିବାର ଭିଡ଼ିଓ ଯାଇପାରୁନି।
ଭୁବନେଶ୍ୱର।
କେଇଠିକି ଯିମି? କି ବିରକ୍ତ ଲାଗୁଛି ମୋବାଇଲଟାକୁ। ବେଳେ ଅଧେ ଯାହା ଟିକେ ଆସୁଛି। କାଲି ଆସିଥିଲା ଟିକେ ବବିତାର ଆଉ ମୀରାର ଟିକେ ଭିଡ଼ିଓ ଦେଖିଥିଲି ମୁଁ। ତାପରେ କହିଲି ଭିଡ଼ିଓଟାକୁ ଛାଡ଼ିବି। ସାଙ୍ଗେ ସାଙ୍ଗେ ରହୁଛୁ, ସାଙ୍ଗେ ସାଙ୍ଗେ ପଳାଉଛୁ। ଏଇ ଯେ ମୋବାଇଲଟାର ଜିଓଟା ଟିକେ ରହୁଛୁ ଆମ ଗାଁର, ମୋର ଏୟାରଟେଲଟାକୁ ଜିଓ ଚେଞ୍ଜ କରିଦେମି। ବଡ଼ ବିଶ୍ରକ ଲାଗୁଛି ମୋତେ। ବାହାରିଲାଣି ପଳେଇବ। ମୁଁ କହୁଛି, ତୁ କାଲିକି ଯିବୁ ନା ଆଜି ମୁଁ ପଳେଇବି? ତ କାଲି ବି ଡ୍ୟୁଟି ବନ୍ଦ ହେବ ନା କାଲି? କହୁଛି, ବୋଉ, ଡ୍ୟୁଟି କାହିଁ ବନ୍ଦ କରିମି? ଏଇଟା second semester first duty, first class first duty, କାହିଁ ବନ୍ଦ କରିମି କନା ବୋଉ, ପଳେଇ ଯିମି। ଆଉ ଗୋଟେ ରାଗି ରାତି ନାଗି କିସ ହେବ? ସିଏ ବି ସତ କଥା। ଯା ବାବା, ପେଡ଼ାଟା ବିଛେଇ ଦେ ବାବା ଲୋ। ଯା ଯା, ପେଡ଼ା ଦୁଇଟା ହେଇଥିଲା ଆହୁରି କାଲି ଦେଖିକି ମୁଁ କହିଲି, ଛୁଆ ଲୋ, ପେଡ଼ା ଟିକେ ତ ସାନ ବାପାଙ୍କୁ କହୁଥିଲା, ସାନ ବାପା ପଳେଇଲେ ନାହିଁ। ସେ ଚାଲ ଯା, ଗୋଟେ ଦରାଞ୍ଚି ନେଇକି ବିଛେଇ ଦେବୁ ଯା। ଦୁଇ ଚାରିଟା ଖଣ୍ଡେ ପାଚିଛି। ଆଜି ବି ନାନୀ ମୋତେ ହଇରାଣ କରିଦେ, 3 ଦିନ ହେଇଗଲା। ହାତ ଆଉ ପରଦିନ, କାଲି, ଆଜି ମୋ ହାତଟା ବଥା ମାନେ ଭଲା କୁହ। ମୁଁ ଆଜି ପୁରା କନଫର୍ମ ଥିଲି ନାନୀ ଆଜି ଆସିବେ ହିଁ ଆସିବେ। ହଁ ପରା, ପାଖି କହୁଥିଲା କାଲି, କହିଲା ଆଇବନି ଲୋ ମାମା। କାଲି ଯେ ରାତିର ବର୍ଷା, ବାବା ଲୋ ବାବା। ଶୋଇଯାଇଛୁ ନା? ଏତେ ଶୀଘ୍ର ଶୋଇଗଲ ନା ତମର?
ବର୍ଷା ଯାହା ହେଲା ନା ପଳେଇଗଲା। ମୁଁ ଯାହା ଖାଇଲି ମୋର ଗୁଡ଼ାକ ଭିତରେ ସେ କ୍ଷୀର ଟିକେ ଖାଇଦେଲି, କ୍ଷୀର ଭୁଜା ଟିକେ ଖାଇଦେଲି, ଶୋଇପଡ଼ିଲି।
ବହୁତ ବର୍ଷା ହେଇଛି କାଲି, ପବନ ନାହିଁ, କିଛି ନାହିଁ, ଖାଲି ବର୍ଷା ହେଇଛି।
ରାତିରେ ଶୋଇପଡ଼ିଲି। ବାପା।
ତୁ କାହିଁ ଠିଆ ହେଇଛୁ ଜଗିକି? ତାର ଦୁଇଟା ମସଲା ଏଇଗୁଡ଼ା ଖାଇନେ ପେଟ ପୁରିଯିବ ବାବା। ହାଁ, ଭୁଜା ଖାଇ ଦେଇଥାନ୍ତୁ।
ନା।
ପଶୁଟା ହେବା କଥା ନା ପିଆଜ ପଡ଼ିବ ନା ତେଲରେ ଭଜା ହବ।
ମୁଁ ତତେ
କେବେ ବି କିଟ୍ର ଖାଉନଥିବୁ, ହଁ ନା ବାପା?
ନା।
ଆଁ?
ଦିନ ଖାଇଛି।
ପାଣିଆ ପାଣିଆ ହୁଏ ବୋଲି ଗୋଳେଇ ତ ବୋଲି ପାଣି ଆଣିଦେ ଭାଇ, ଯା ଯା। କିଏ ମନେ କରୁଛୁ ମୋ ଛୁଆ କଥା? ଏଗୁଡ଼ା ନେ ନେ, ଏଇଟା ଗୋଟେ ଥାଉ ତୋ ଛୁଆ।
ତୁ ଗୋଟେ ଖାଇବୁ ନା?
ନା ନା, ମୁଁ ଖାଇବିନି ବାପା।
ହଉ, ମୁଁ ଗୋଟେ ଖାଇବି।
ହଁ, ଥାଉ। ଆଉ ବିସ୍କୁଟଟା ନେଇଯା।
ନା ନା, ତମେ ଖାଅ। ବିସ୍କୁଟ ପାଖି କହୁଛି ମୁଁ।
ଏଇଟା ନେଇଆ, ତୋର ଖାଇବୁ। ସେ ପାଖି ନେଇକି ତ ଆସିବ।
ହଉ ହଉ।
ଏଇଟା କିସ ରଖିଛୁ?
ଏଇଟା ଇଏଟା ପା।
ତୁ କୁରକୁରି ନେଲୁ?
ହଁ, କୁରକୁରି ନେବି।
ହଉ, ଏଇଟା ଟ୍ରେନରେ ବସି ଏଇଟା ଖାଇବ?
ଏଇଟା ଆମେ ଖାଇବା ଏଟା।
ଏଟା କିସ?
ଚିନି ନିଅ ଟିକେ।
ହଉ ଦେ। ଜରିଟା ଏଇଟା ଜରି ଭିତରେ ସେ ମୁଁ ନା ଜରି ଢେର ଦରକାର ମୋର। ଏଇଟା ପୁରେଇ ଦେ ତା ଭିତରେ। ତାର ଦୁଇଟା ବ୍ୟାଗ୍ ହେଇଛି। ଏଇଟା ତାର ପିନ୍ଧିକି ଯିବ।
ଘଣ୍ଟା ଖସିବ।
କିଏ? ଏଇଟା ତାର କରିଦେଇଛି ଖାଲି ଲୁଗାପଟା, କାହିଁକିନା ପୁଣି ସମର ଭ୍ୟାକେସନ୍ ହେବ, ସେତେବେଳେ ଆସିବ। ତ ଏଟା ତାର
ଭ୍ୟାକେସନ୍ ହବ ୱିଣ୍ଟରରେ।
ଆର ମାସ ପୁରା ଜୁନ୍ ମାସ। ଆଉ ଏଟା ହେଉଛି ତାର ଖାଇବା ଜିନିଷ। ଏଇ ବ୍ୟାଗରେ ସବୁ ନେଇକି ଆସିଥିଲା। ମୁଁ କହିଲି ଏଇ ବ୍ୟାଗଟା ନେଇଯା, ନେ ନେ ନେ, ଚକୋଲେଟ୍ଟାକୁ ତୁ ନେ।
ଏଟା ଖାଇବା ପାଖିଲା ଆଉ।
ସମୟ ହେଲାଣି 11:10, 11:10 ହେଲାଣି। ଆମର ଚିନ୍ତାଧାରା କିସ ଥିଲା ତା ବାପା ଏତିକି ବେଳେ ବି ଗାଧେଇକି ଆଇଲି ବାବୁ।
ଏବେ ଗାଧୋଇକି ଆଇଲି, ଟିକେ କଲର୍ କରିଥିଲି ନା, ସେଥିପାଇଁ ଧୋଇ ଧୁଆଇକି ଏବେ ଆଇଲି, ଟିକେ ଲେଟ୍ ହେଲା। ଆଉ ସବୁ ଘର କାମ ଭଲ ମନ୍ଦ ସବୁ ରିଜିଲା ଇଏ ସେ, ଆହୁରି ଲୁଗାପଟା ଚଉତା ଚଉତି ଆରି ବାକି ନା ଛୁଆ ମୋର କରିଛି। ମୋ ଲୁଗାପଟା ବି ଚଉତିଛି। ହଁ, ଚାରି ପାଞ୍ଚଟା ଶାଢ଼ୀ ଥିଲା, ଆଉ ଯାହା ପାଖିର ସବୁ ଛୁଆ ଚଉତିଛି। କହିଲା ମୁଁ ଆଣେ ଚଉତା ଚଉତି କରିଦେମି। ତ ଲାଇନ୍ ନଥିଲା କାଲି ରାତି ପାଖରୁ, ପାଣି ଲାଇନ୍ ଆସିଲାରୁ ପାଣି ଏକା ପୁରେଇଲି। ଯାହା ହଉ, ଘର କାମ ସବୁ ଫିନିଶ୍ ହେଇଗଲା। ଏବେ ଗାଧେଇ ଗୁଧେଇକି ଆଇଲି। ଦୁଇଟା ଜାଗାରେ ଭାତ ବସେଇଛି। ଭାତ ଗୁଡ଼ାକ ଏମିତିକା, ଯଦି ଭାତ ଥିବ ଏତିକି, ପାଣି ଥିବ ତା ଉପରେ, ତାହେଲେ ସେ ଭାତ ଖାଇପାରିବୁ, ନହେଲେ ଖାଇପାରିବୁନି, ପୁରା ପତା ପତା ହେଇଯିବ। ଆଉ ସେ ଟିକେ ଛାଡ଼ ଛାଡ଼ ଛୁଆ ଭାତ ଖାଏ। ମୁଁ ସବୁଦିନ ଉପର ଭାତ ହିଁ ଖାଏ, ଆଉ ତଳ ଭାତ ପାଖି, ତା ବାପା ଆଉ ମୋ ମାଆ ଖାଆନ୍ତି। ତ ଆମେ ଜାଣିଥିଲେ କି ସେ କାଲିକି ସେ ଯିବ, ଆଉ ରାତିରେ ଟିକେ ଚିକେନ୍ ପକୋଡ଼ା, ତ ସେଠି ପକୋଡ଼ାଟା ପାଉନି, ଆଉ କରିଦେବା। ଦେଖିଲା ବେଳକୁ କହିଲା ନା ମୁଁ ପଳେଇବି ଦ୍ୱିପହରେ। ସେଇଥିପାଇଁ ତା ବାପା ଯାଇ ଚିକେନ୍ ନେଇକି ଆସିଛନ୍ତି। କହିଲେ ଟିକେ ତାହେଲେ ପକୋଡ଼ା କରିଦେବୁ, ଡାଲି ଇଏ କରିଦେବୁ, ଖାଇ ଖୁଆ ଦେବା। ଆମ୍ବ ତ ଅଛି, ଦହି ବି ଅଛି। ମୁଁ କହିଲି ସାଲାଡ଼ କରିଦେଲେ ସେ ଟିକେ ଖାଏ ଦହି। କହିଲା ନା ନା, ଆମ୍ବ ସାଙ୍ଗରେ ଆଉ ଦହି ଦେବି ନା, ତ ସେଟା ଦେଲିନି। ତାପରେ ଅସୁବିଧା କ'ଣ ହେଲା ନା, ହଁ, କହିଲା ମୁଁ ଡାଲି ଖାଇବିନି। ଆଉ ଲୋ ନା, ଡାଲି ଖାଇବିନି, ତୁ ଯେ ଚିକେନ୍ ପକୋଡ଼ା କରିବୁ ନା, ସେଇଥିରୁ ଦୁଇ ଚାରିଟା ଚିକେନ୍ କାନୁ, ଆଳୁ 5-6 ପିସ୍ ପକେଇଦେବୁ, ଆମର ହେଇଯିବ। ସେ ତ ଚିକେନ୍ ଖାଇବନି, ଖାଲି ଆଳୁ ଝୋଳ। କହିଲି ହଉ, ଆମର ଡାଲି କରିଦେବା, ତାର ଟିକେ ଚିକେନ୍ ଟିକେ ଝୋଳ କରିଦେବା, ଆଉ ଟିକେ ପକୋଡ଼ା କରିଦେବା, ବାସ୍। ଆମ୍ବ ଆଉ ଡାଲି ହେବ, ଆଉ ଗୋଟେ ଯାହାନି ଗୋଟେ କିଛି କରିଦେବା, କରି ଖାଇ ଖୁଆ ଦେବା। ଭୋକ ବି ମୋତେ ଲାଗିଲାଣି, 11ଟା 10 ହେଲାଣି, ମୋ ହସାଟା ବଢ଼ିଗଲାଣି। ଦେଖିବା, ମୁଠେ ଭାବୁଛୁ ବିସ୍କୁଟ୍ ଦୁଇଟା ଖାଇଦେବି, ତାପରେ ଭାବୁଛୁ ଛୁଆ କହୁଛୁ ଏସିଡ଼୍ ହେଇଯିବ, ତୁ ଭୁଜା ଦୁଇଟା ହେଲେ ଆଣିକି ପାଟିରେ ପକା। କ'ଣଟା ଖାଇମି ଭାବୁଛୁ। ଓଟ୍ସଟା କରିଦେବି, ସମୟ ନାହିଁ, କାହିଁକିନା ଦୁଇଟା ଗ୍ୟାସ୍ ମୋର ପୁରା ଏନଗେଜ୍। ସେ ଗୋଟେ ସୁଦ୍ଧା, 12:30 ସୁଦ୍ଧା ତା ବାପା କହୁଛନ୍ତି ତାକୁ ଆମମାନଙ୍କୁ ଖାଇତେ ଦେଇଦେବୁ। ତାର ଗୋଟେ କେତେର ଟ୍ରେନ୍ ଅଛି, 2ଟା କେତେରେ ଟ୍ରେନ୍ ଅଛି, ଖରା ଦେଖିକି ସେଇ ଅନୁସାରେ ସେ ବାହାରିବ। ମୁଁ ସେଥିପାଇଁ ପାଖିକୁ ଦେଇଦେଲି, କ'ଣ କୁହନ୍ତୁ ନା, ପିଆଜ ରସୁଣ ଏକା ଛଡ଼ା ଛୁଡ଼ି କରିବାକୁ।
ନେ।
ନା ନା, ମୁଁ ଖାଇବିନି, ଏଟା ପାଖି ଦେଇଦେଇଛି।
ମାନେ ମତେ ଦଉଛୁ, ମାନେ ତୁ ନବୁ ନା ନା?
ନା ନା, ମୁଁ ଖାଇବିନି, ତୁ ଖା। ଆଉ
ବାପା ଟିକେ ମନ କଣ ଟିକେ କହୁଛୁ, ମେଡିସିନ ଆଣିବ, ଥଣ୍ଡା ମେଡିସିନ।
ଆଉ କହୁନି।
ତ ସିନାରେଷ୍ଟ ଗୁଡାକ ମାନେ ଏଡ଼େ ବଡ଼।
ମୋର ଏକ ମୋବାଇଲଟା ଗୋଟେ ପୁଡ଼ା ମୁହାଁ ମୋବାଇଲ ଯେ 3 ଦିନ ହେଲା ନା କଲ୍ ଦେଖୁ, ସେ ଟ୍ୟାବଲେଟ୍ କହିଦେ ଯେଟା ଜିଓ ଅଛି, ଜିଓଟା ହଉଛି ପଛେ ମୋର।
ଜିଓଟା ଭାଉଜ କହୁଥିଲେ।
ତାଙ୍କ ଚାଲୁଛୁ ନା?
ହଁ।
ଆଉ ଜିଓଟା ଚାଲୁଛୁ, ଏୟାରଟେଲଟା ଜମା କାହାରି ଚାଲୁନି। ତୁ ବାପାଙ୍କୁ କହିଦେ ଫୋନ୍ କରିକି। ଏଇଟା କାହାର? ମୋ ଝିଅର ନା?
ତୋର।
ମୋର। ମୁଁ ଏଗୁଡ଼ା ଖାଇନି।
ଖାଉନି?
ନା ନା, ମୁଁ ଏଗୁଡ଼ା ଖାଇନି। ଆଉ କ'ଣଟା କହୁଥିନି କଣ?
ଏଇଟା ରଖିଥା। ରଖିଥିଲୁ।
କ'ଣଟା ଗୋଟେ କହୁଥିନି, କଥାଟା ଭୁଲିଗଲା ସାଙ୍ଗେ ସାଙ୍ଗେ, ଏପଟକୁ ସେପଟ ହେଇଗଲା।
ସେଇ ଇଣ୍ଟରନେଟ୍।
ହଁ, ତୁ ବାପାଙ୍କୁ ମୋ ଟ୍ୟାବଲେଟ୍ ଫୋନ୍ କରି କହିଦେ, ବାପା ଆଉ ପାଖିର ବ୍ରହ୍ମୀ ଆସିବ, ତୋର ଆସିବ ଥଣ୍ଡା ଔଷଧ। ତୋର ସବୁ ସିନାରେଷ୍ଟ ସବୁ ସାରିଦେଇଛୁ।
ସିନାରେଷ୍ଟ କାମ ଦଉନି ମତେ।
ଆଉ ତୁମେ କ'ଣ ଖାଇବ?
ଖାଲି ବେକାର ଖାଇବା।
ନେଇ ଆଇଲୁ ନା, ଆମକୁ କାମ ଦେଇଥାନ୍ତା, ତୁମ ବଡିକି ଦବନି।
ମୁଁ ତେଲ
ତମେ ପରା କିମ୍ସ ଛୁଆ ହେଇଗଲାଣି, କିମ୍ସ।
ମାନେ ଏମିତିକା ଏଇଥର ଆଇଲା ଛୁଆ ଆମର ଶୁକ୍ରବାର ରାତିରେ ପହଞ୍ଚିଲା, ଶନିବାର ଗଲା, ରବିବାର ହେଇ ପଳେଇଲା। ଟିକେ ଛୁଆଟା ସାଙ୍ଗରେ ମୋର ବସିକି ଶାନ୍ତିର ମା ଛୁଆ ଟିକେ ମଜାମସ୍ତି ଥିଲା, ସର୍ଟସ୍ କରିଥାନ୍ତି ଆଜି। ଦେଖିବା, କାମ ଦାମ ସରୁ ପାଖି କରିବା।
ହବନି।
ରଖିଦେ, ସେ ଚାଚା ଟାଇମ୍ ହେଲା।
ଏ ପାହାର ଦେମି ଜାଣିଛୁ ନା, ଦୁଇଟା ସର୍ଟସ୍ କରିବା ଆମେ ପାଖି ଲେଖିକି ରଖିଥିଲେ, ସେ ଦୁଇଟା ସର୍ଟସ୍ ଖାଇନା ଟାଇମ୍ ହଉନି। ନାନୀ ଏମିତି ମୋତେ ମାରିଦେଲେ। ଶୁକ୍ରବାର ତ ଗଲା ଗଲା, କାଲି ତ ଦେଖୁଛନ୍ତି କଷ୍ଟ। ମାନେ କିଛିଟା ସାମାନ୍ୟ କ୍ଲିପ୍ କରିକି ରଖିଛି, ସାମାନ୍ୟ କାମକୁ କିଛି କ୍ଲିପ୍ କରିକି ରଖିଛି। ରହ ବାପା, ଆଜି ସକାଳୁ ପୁରା ସେମିତି ଉଠିକି ମୁଁ ଆଜି ମୋର ପୁରା ବିଶ୍ୱାସ ଥିଲା ଯେ ନାନୀ ଆଜି ଆସିବେ। 3 ଦିନ କଣ୍ଟିନ୍ୟୁ ନା ମୋ ଛୁଆଟା ସାଙ୍ଗରେ ଟିକେ ବସିପାରିନି। ତା ବାପା ସକାଳୁ କହୁଛନ୍ତି, ସତ କହୁଛୁ? ମୁଁ ଯେମିତି କହିଲି, ମୁଁ କହିଲି ଛୁଆଟା ପାଖକୁ ନା ଟିକେ ବସିପାରିଲେ ନା ତା କଥା ଟିକେ ଶୁଣିପାରିନି ନା। ସତ କଥା, ନାନୀଟା ମାରିଦେଲେ ମୋତେ, ଏମିତିକା ମାରିଦେଲେ ଯେ ଖାଲି ଘର କାମ କରି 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 ଛୁଆଟା ବି ସକାଳୁ ଦେଖୁଛନ୍ତି ସହିପାରିଲାନି। କହିଲା ନା ନା ବୋଉ, ମୁଁ ଯାଉଛି ଟିକେ ଝାଡ଼ୁ। ମୋର ଗୋଟେ ଭାରି ଅଭ୍ୟାସ, ମୁଁ ନହିଁକି ଝାଡ଼ୁ ସହଜେ ଏଡ଼ିକିଟେ ଛାଞ୍ଚୁଣି ହେଇଯାଇଛି।
ମା, ଆମେ ମୁଁ ମା ଆଣ୍ଟି ଭାଇ ନଥିଲା, ମୁଁ କରୁଥିଲି, ମୁଁ ଭାଇ।
ହଁ। ଏମିତି କଥା। ଯାଉଛୁ 8ଟା ଫାଟା କି 11ଟା 15 ହେଇଗଲା, ସବୁ ରୋଷେଇବାସ କରିଦେବି, କରିଦେଇକି ତାର ଖାଇକି ଛୁଆ ଆମର ଶାନ୍ତିରେ ଯାଇକି ଭଲରେ ଘରେ ଯାଇକି ପହଞ୍ଚିଗଲେ ହଷ୍ଟେଲରେ।
ଘର।
ସେ ହଷ୍ଟେଲରେ ଗୋଟେ କାମ ଛିଡ଼ିଯିବ। ଏ ଯେ ଟ୍ରେନ୍ ଲାଇନ୍, କେଦିନ ଠିଆ ହେଉଛୁ, କେଦିନ ଯାଉଛୁ, କେଦିନ ଆଉଛୁ। ବସ୍ର ଯା ନା ନା, ସେ ବସ୍ରେ ମୁଁ ଯାଇପାରିବିନି, ସେଠି ଗୋଟେ ଏକ କରତେ ଯାଇପାରିବିନି, ସେଠି ଠିଆ ହେବନି। ସେ ମୋ ସହଜ ଡେଙ୍ଗା ଛୁଆଟା, ମୋ ଗୋଡ଼ ବାଜୁଛି, ମୋ ଆଣ୍ଠୁ ବାଜୁଛି, ମୋତେ
ନା, ଗୋଟେ ଦେଖୁଥିଲି, ଗୋଟେ ଉଠି ଗଲା ବେଳକୁ ଓ ହଲି ପାରିବୁନି ପୁରା କନଷ୍ଟାଣ୍ଟ।
ସେଇଥିପାଇଁ ସେ ବସ୍ରେ ଆସୁନି କି।
ବେଶୀ ପଇସା ନେଉଥିବ ବସ୍ ବାଲା।
ହଁ।
ମାମା, ପିଆଜ କାଟି ପକେଇଦେବି ନା?
ବସ୍ ବାଲା 5 ମିନିଟ୍ ଥରେ ଠିଆ କରିବ, କୋଉଠି ଯିବ, ଯାଅ ବୁଲି ଆସ, ତମ ଠାରୁ ବେଶୀ
ହଁ, ବସ୍ ତ ଧରମ ଭାଇ ତ 5 ମିନିଟ୍ ଥରେ ଠିଆ କରିବ, ଯିବୁ ଆସିବୁ।
ଦେ ଦେ, ରଖିଦେ ରଖିଦେ, ଟିଭିଟା ଦେ।
ବୋଉ ଚାଲ, କାମ ଦାମ କରିବା, ମୁଠେ ଭୁଜାଣି ଖାଇଦେଇକି ଲାଗିଯିବା। ମୁହଁରେ ଆଜିକି 4 ଦିନ ହେଲା କିଛି ଲଗାଇନି। ବାପା ଜାଣ କାଇଁ ସେମିଷ୍ଟାର ତ ରେଜଲ୍ଟ ବାହାରିନି।
ସେଟା ବାପା ଜାଣିଛନ୍ତି ଖରାପ ହବ, ତେଣୁ
କହିଲେ ଜାଣିଛନ୍ତି ଖରାପ ହବ। ହେଲେ କିଆ ପାଟେ ଖୋଲନ୍ତି ର, ବାପା କାଲି ଦେବେ ଦେବେ କ'ଣ ପାଟିଆ ବଜାଇକି ରହିଯା ଧନ।
କିଏ ଏଇଟା ଏଡ଼େ ବଡ଼ କାଇଁ?
କାଗଜ ଗୁଟାରେ ଏମିତି ନେଇ ଆସିନି ଏକାଥରେ।
ବାସ୍, ଏ ଝିଅଟା କେହି ବେଳେ ଡ୍ରେସଟା
ଖାଲି ତାର ଆଇଲାନି ବ୍ରହ୍ମିଟା, ସନ୍ଧ୍ୟାବେଳେ ଆସିବ, ସେ ଦୋକାନ ଖୋଲିଲାଣି, ସନ୍ଧ୍ୟାବେଳେ ଆସିବ।
ଜାଣିଛ ନା କେବେଟେ ଖୋଲନ୍ତି? ତୋର ପେନ୍ ଆସିଛି ନା?
ହଁ।
ତ ଏଇଟା କହୁଛୁ ନା କ'ଣଟା କହୁଛୁ? ପେନ୍ ପର୍ସ ନା କ'ଣ?
Pen pouch.
ପାଉଚୁ, ପେନ୍ ପାଉଚୁ। ଏଇଟା ମା ଔଷଧ।
What is this?
ମୁଁ ଭାବୁଛି ଏଇଟା ମୋ ଶାଢ଼ୀ ହେଇଯିବ ବୋଧେ।
ଏଟା କ'ଣ? ଚକୋଲେଟ୍।
ରେ ବାପ, ଏଇ ଆମକୁ ଗୋଟେ ଗୋଟେ ଦେ।
ଏଟା
ତୁ ତ ଯା ନାଲୁ ପଇଡ଼ା ଆଉ।
ଜେଲି କେଟା ନେବୁ ନା?
ଗେଲୁ ଗୋଟେ ନେଲ, ବଢ଼ିଆ ହେଇଛି ଏଟା।
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଆମ ରକ୍ତ ଖାଇବା ଭାଙ୍ଗି।
ଦେଖ, ମତେ ଥରେ ଦେ ନା, ମତେ ଆଉ ଥରେ ଦେ।
ତରକାରୀ ରାନ୍ଧୁଛୁ କେରକ ଦେଖ, ତା ଡ୍ରେସ୍ ପଡ଼ିଯିବ।
ଏଟା ଗୋଟେ ଅଲଗା ଚକୋଲେଟ୍ ନୁହେଁ ଏଟା।
ଏଟା ଆମ୍ବର ଚକୋଲେଟ୍।
ଏଟା ଜେଲିଟା। ଆମ୍ବଟା।
ଆମ୍ବଟା ଚକୋଲେଟ୍, ଏଟା ଜେଲି। ଆ ଆ କହିଲେ, ହଁ କହିଲେ।
ଭଲ ଲାଗିବ।
ଭଲ ଲାଗିବ।
ଜେଲିଟା।
ଖୋଲା କି ସରଗରଟା ତାର କିଏ ବାଟେ ଖୋଲାଯିବ କିଛି।
ଧୋଇ ଧର, ଥୋଇ ଧର।
ନେଇ କରିବ ନା, ଏଇଟା।
ସେ ଘଣ୍ଟା ଗଲା, ଏଟା 1000, ଖାଲି 1000 କିଆ ଘଣ୍ଟା ପିନ୍ଧି ତା ରେଜଲ୍ଟ ବାହାରିନି, ତା କାଇଁ ଦେଲ?
ସେଟା ଜାଣିଛନ୍ତି ଖରାପ ହବ।
ସେ ଶୁଣ, ସେ ଘଣ୍ଟାଟା ସେଇ ରଖିଦେ।
ଦେଖି ଦେଖି ଦେଖି, ହାତରେ ଦେଖି।
ବୁଝୁଛନ୍ତି ତ, ପିନ୍ଧିବୁନି କେତେ ବେକାର କାଇଁ।
ମସ୍ତ ହେଇଛି।
ମସ୍ତ।
ବୁଝିଲ ନା, ସେ ଘଣ୍ଟାଟା ସେଇ ରଖିଦେ, ତା ଫୁଲ ସହ ସେଇ ରଖିଦେ, ତୋର ଆସିଲେ ପିନ୍ଧିବୁ।
ଆଶା ହିଁ ନଥିଲା, ବାପା ସରପ୍ରାଇଜ ଦେଇଦେଲେ, କି କଥା!
ଏଇ ଶୁଣ।
ଆଜ୍ଞା।
ମାକୁ କିଏ କହିଛନ୍ତି ସାର୍ ଖାଇତେ?
ଆଜ୍ଞା।
ଏଇଟା ଖାଇ ତାର ପ୍ରେସର ଥାଉ ନଥାଉ।
ଖାଇବେ।
ଏଇଟା ହେଲା ହଉଛୁ ରାତିର। ନା, ଏଇଟା ହେଲା ସକାଳେ ଖାଇସାରିଲା ପରେ। ଏଇଟା ହେଲା ହଉଛି ଏଇଟା ହେଲା ହଉଛି ରାତିର ଖାଇସାରିଲା ପରେ।
ଉଠାଅ, ମାଡ଼ିକୁ ଚାପା କରିଦେବି।
ଆଚ୍ଛା, ତାପରେ ଏଇଟା ହେଲା ହଉଛି ସକାଳେ ଆକୁ ଖାଇସାରିବେ, କିଏ ତ ଖାଇସାରିବେ ଦ୍ୱିପହରେ। ଏଇଟା ହଉଛି।
ଏଟା ବି ପ୍ରେସର ପାଇଁ ନା?
ନା, ଏଟା
ପ୍ରେସର କମିଛି ନା ସେବେଠାରୁ?
ଟିକେ କମିଛି, ଡାଇବେଟିସ୍ କିନ୍ତୁ ନାହିଁ।
ଡାଇବେଟିସ୍ ତ ନାହିଁ, ଆଉ ବାରମ୍ବାର କାହିଁ ପରିସ୍ରା ହଉଛି?
ବାରମ୍ବାର ପରିସ୍ରା କଥା ନୁହେଁ, ତାପରେ କହୁଛୁ ଏଟା ଖାଇବ ରାତିରେ ଗୋଟେ ଲେଖା ଶୋଇଲା ବେଳେ।
ମମିକୁ ବୁଝାଅ।
ଦେଖନ୍ତୁ, ଏଠି ଆମର ଚିକେନ ଝୋଳ ବସିଛି। ଆଉ ଏଠି ମାମା ଡାଲି ସିଝେଇ ସାରିଲାଣି, ଆଉ ଏଠି ଚିକେନ ପକୋଡ଼ା ପାଇଁ ପ୍ରସ୍ତୁତି ଚାଲିଛି।
ଚିକେନ ପକୋଡ଼ା ଆମର ଗୁଳା ବି ହେଇଗଲା।
ଗଲା।
ଖାଲି ଛାଣିବା।
ହେଲେ ଛାଣିବା।
ମୁଗ ଡାଲି ଆମର ରେଡ଼ି, ତା ସହିତ ଆମ୍ବ ବି କାଟି ଦେଇଛି। ପକୋଡ଼ା ଛାଣା ଚାଲିଛି। ପାଖି ତା ବାପା ଆଉ ମାଆଙ୍କର ପୋଟଳ ପୋଡ଼ାପୋଡ଼ି ହେଉଛି। ଆଉ ଏଠି ତ ପାଖି ଆଉ ତା ଭାଇର ଚିକେନ୍ ଝୋଳ। ଆଉ ପାଖି ମ୍ୟାଡ଼ାମ୍ ଯାଇଛନ୍ତି ବିଛଣା ଖଟ କହିଛନ୍ତି ଏଇ ଜାଗା କରିବାକୁ। ଡାଇନିଂର ଭାଇ ଆଉ ବାପାର ବାଢ଼ି ଦେବୁ, ମାଆକୁ ତାର ହାତ ଧୋଇବ ତଳେ ହେଲା। ତୁ ମୁଁ ବି ତଳେ ଖାଇଦେବା, ଭାଇ ଭାରି ଯାଉ ଖାଇବା। ତାଙ୍କୁ ଦେଇଦିଅ, ତିନି ଜଣ ସେ ଖାଇଛନ୍ତି। ଥରେ ଛାଣି ଦେଇଥିଲି ତାକୁ, ଭାଇ ଭଉଣୀ ଚାରି ପାଞ୍ଚଟା ଉଠେଇକି ନେଇଗଲେଣି। ଆଉ ଏତିକି ଟିକେ ଆଉ ଥରେ ପକେଇଦେବା, ଆଉ ଯାହା ଟିକେ ରହିବ ଏଠି ରଖିଛି, ଆମର ଖାଇଦେବା। ଆଉ ମୋତେ ଟିକେ ଗରମ ଗରମ ପକୋଡ଼ା ଭଲ ଲାଗେ, ତେଣୁ ଛୁଆ ବାହାରିଗଲା ପରେ ଯାଇକି କରିକି ଖାଇବି।
ଚାଲିବ ନା?
କହିଲା କାଳେ ମେଘ ଫୁଟିଟା ରହିଯିବ, ମାନେ ଖାଇଦେବେ। ହିଂସା ଦେ, ଗ୍ଲାସ୍ ଦେ। ପିମ୍ପୁଡ଼ି ତୁ ପିଇ ଦେ, କି ଅଭ୍ୟାସ ଲାଗି।
ଏବେ ଦେଖ, ଥରଟା ଦେଖ।
ଆଉ ଭଲ ହେଇଛି।
ଏତେ ଗୁଡ଼େ ତେଲ ମାରିବୁ ନା, ମାନେ ଆଉ ଅଛି ନା ତେଲ?
ଥରେ ତେଲ ମାରିଦେଲେ 8 ଦିନ ଚାଲୁଛି, ଜମା ତେଲ ଦଉନି।
ଦଉନି, ମୋବାଇଲ ଟିକେ ପୁରା।
ପୁରା ମାନେ ଛୁଆ ପୁରା ପିଇ ଦେଇଛି, ଟିକେ ବି ରଖିନି। ହେ ଭଗବାନ, ଚାଟି ଦେ, ଜିଭଟା ଗୋଳେଇ ଦେ ତାକୁ।
ଗୋଳୁନି।
କହିଲା କାଳେ ମେଘ ଫୁଟି ପାଖି ଆଉ ବୋଉ ଖାଇଦେବେ, ମୋ ଭାଗଟା ମୋତେ ଦେଇଦିଅ। ଚୁର ଯା। ଏଇ ତ ପ୍ୟାଣ୍ଟ ସାର୍ଟ ପୁରେଇଲି ନା, ସେଟା ଶୁଖୁଥିଲା ଖରାର।
ମୋ ମୋବାଇଲ କାଇଁ ନେଇଛୁ?
ପୁରେଇଛୁ ନା? ସତ ତ?
ହଁ, କିଛି ନାହିଁ ଏଠି, ମୁଁ ଏବେ ଏଠି।
ତ ଚାର୍ଜ, ତ ଚାର୍ଜ, ହଁ ତ ପଳାବେ, ଏଠି ରହନି।
ପଳା, ତୁ ରହୁନି ଏଠି।
10 ଥର କହୁଛୁ ମୁଁ ଏଠୁ ପଳାଏ, ମୁଁ ଏଠି ଚାର୍ଜ ନାହିଁ, ଏଠି ଟାୱାର ନାହିଁ। ଆଇଛୁ କାହିଁକି ବେ? କାହିଁକି ଆଇଛୁ ବେ?
ଡାକିଲୁ କାହିଁକି ରେ?
ମୁଁ ଡାକିନି।
ଜୁନ ମାସ ଆଇବ, ସେଇଠି ରହିବୁ, ଜମା ଆଇବୁ।
ଜୁନ୍ ଆଇବୁନି ନା?
ଜମା ଆଇବୁନି।
ତମ ଛୁଟି ଖରାଦିନେ ଛୁଟି ପଡ଼ିଲେ ଜମା ଆଇବୁନି। କିସ ମା କହୁଛୁ ଶୁଣ।
କିସ କହୁଛୁ?
ନା, ତମେ ଆସିବ ଉଠେଇଦେ।
ବାବୁ ନା।
ସେ ଆଗର ଡାଣା ଅଛି।
ଆଗ ପୁରା କୋଣର ଡାଣା।
ପୁରା ସଫା କୋଣ ଘରଟା।
ସେଇଠି ହେଇକି ଦେଖନ୍ତୁ, କୋଣ ଦେଖାଯାଉଛି, କୋଣ ଡାଣା ଆଜ୍ଞା।
ଲାଷ୍ଟ।
ଏଇ ଲାଷ୍ଟର ଲାଷ୍ଟ ସେଇଠି।
Last right side.
ଏଇଟା
ଚିରିଗଲା ନା?
ଏଇ ଚିରାଟା ମୁଁ ରଖୁଛି ପରା, ସେଇଟା ହିଁ ଯେତେ ପୁରୁଣା ହବ ସେତେ ଗାଢ଼ ହବ ଆଶୀର୍ବାଦ।
ଓହୋ, ଜୁତା ପିନ୍ଧ, ଜୁତା ପିନ୍ଧ।
ଝୁଲା ଫୁଲା ଭଲିକି ଜାଗା ରଖିବୁ।
ଭଲସେ ଗୋଡ଼ ପଡ଼ିଯିବି ଲୋ ମୋ ଛୁଆ।
ମାନେ ଝୁଲା ଫୁଲା ସବୁ ଜାଗା ରଖିବୁ।
ଏ ମୋ ଆମ୍ବୁଲ ଚାପିଦେବ, ଆମ୍ବୁଲ ଚାପିଦେଲା ମୋର।
ବ୍ୟାଗ୍ ଧ ମା, ମା ବୁଡ଼ୁ ଭାଇର ଭାଇ ଉପରେ। କାଇଁ କାନ୍ଦିବି କାଇଁ?
କାନ୍ଦିବ କାଇଁ?
ବ୍ୟାଗ୍ ଧ।
କାନ୍ଦେ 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 କାନ୍ଦେ।
ତୁ କାନ୍ଦ।
ଉଠ ଉଠ, ମୁହଁଟା ପୋଛି ଦେ, ମୁହଁଟା ପୋଛି।
କହୁଛୁ ମତେ ଜୋରେ। ତତେ କାଇଁ ଜୁହାର, ଜୁତା ପିନ୍ଧିବା।
ଲକ୍ଷ୍ମୀଟା।
ସେ ଲକ୍ଷ୍ମୀଟା, ସତ କଥା, ତାକୁ କେହି କିଛି କହିବନି, ସେଟା ଲକ୍ଷ୍ମୀଟା ମୋର।
କିଏ କହିଲା ଏଟା କିଛି ଜାଣି ହେଇ ମୋ ପର୍ସଟା।
ଜୀବନ ସାରା ତୁ ଏଇ ଘରୁ ବାହାରିକି ଆସିକି ଛଅଟା ଦୁଇଟା କରିପାଇନି ନା। ଏମିତିକା କାମ ନା, ଛୁଆଟା ସାଙ୍ଗରେ ବସିକି ଦିପଦ କେତେବେଳେ ଶୁକ୍ରବାର ରାତି ହେଇକି କେତେବେଳେ ରବିବାର ସକାଳ ହେଇଗଲା ଜଣା ବି ପଇଲାନି, ଖାଲି କାମ କରି କରି ମୋର।
ଟ୍ୟାବଲେଟଟା ପାଖରେ ରଖ, ଟ୍ୟାବଲେଟଟା।
ଟାଟା।
ଟାଟା, ବାବାଇ।
ଟାଟା, ଧଲି ଧଲି।
ଏ ମାମୁକୁ ପଚାରୁନା, କେଇଠି ଓହ୍ଲେଇକି ଯୋଉ ମଞ୍ଚେଶ୍ୱର ପାଖରୁ ପଳେଇବୁ।
ହଁ, ସେ ପଚାରିଦବ।
ଏଇଠି ଓହ୍ଲେଇ ପଡ଼ିବୁ, ବୁଝିଲୁ? ହଁ।
ଜୟ ସନ୍ତୋଷ।
ଭାଇ ହାଇ ହାଇ।
ଭାଇ ହାଇ ହାଇ କେ କହ।
ଭାଇ ହାଇ ହାଇ। ଭୋକ ଲାଗିଲା।
ଚା ମାଛ ଖାଇବୁ ଚା। ଘରଟା ମୋର ପୁଣି ଫାଙ୍କା ହେଇଗଲା। କେତେ ଘରେ 2 ଦିନ କଟିଗଲା। ଇଏ ତାକୁ ପିଟୁଥିବ, ସିଏ ତାକୁ ପିଟୁଥିବ, ଇଏ ଡାକୁଥିବ ମାମା, ସିଏ ଡାକୁଥିବ ବୋଉ, ଦେଖିବୁ ଆଲୋ ମୋତେ ଇଏ ମାରିଲା, ଆକୁ ଗାଳି ଦେଉଥିବି, ତାକୁ ପିଟୁଥିବି। କେତେବେଳେ ସମୟଟା ଚାଲିଗଲା, ପୁଣି ମୋ ଛୁଆ ପଳେଇଲା ଘରଟାକୁ ଫାଙ୍କା କରିକି। ମନଟା ବହୁତ ଦୁଃଖ ହେଉଛି ସାଙ୍ଗମାନେ, ବହୁତ ବହୁତ। ଆଉ ମୋ ଛୁଆ ଗୁଡ଼ାକ ସବୁବେଳେ ମୋହରି ପଛରେ ଥାଆନ୍ତି ନା, କେଉଁଠିକି ବି ଏତେ ବଡ଼ ହେଲାଣି, ଯେତେବେଳେ ବି ଘରକୁ ଆସିବ ଟିକେ ଯା ସାଙ୍ଗମାନଙ୍କ ସହିତ ଟିକେ ମିଶ, ଟିକେ ଗାଁ ଗଣ୍ଡାକୁ ବାହାର, କେଉଁଠିକି ଯିବନି, ସେଇ ମୋହରି ପଛରେ ଥିବ। ଟ୍ରେନ୍ ଚଢ଼ି ସାରିଲା ପରେ ମୋତେ କଲ୍ କଲା। କଲ୍ କରିସାରିଲା ପରେ ମୁଁ ଟିକେ ଗରମା ଗରମ ଚିକେନ୍ ପକୋଡ଼ା କଲି, କରିକି ବାଢ଼ି ଆଣିଛି ଖାଇବା ପାଇଁ। ଆଉ ଆମ୍ବ ଖାଇବାକୁ ଇଚ୍ଛା ନାହିଁ, ଟିକେ ଦହି ସାଲାଡ଼ କରିଦେବା ବାସ୍। ପାଖିର ତାର ଚିକେନ୍ ଝୋଳ, ମୁଁ କହିଲି ବାବା ମୋର ଖାଇବିନି, ମୋର ଟିକେ ଡାଲି, ଭୋକ ବି ଲାଗିଲାଣି। ମାନେ 4-5 ମୁଠା ହେବ ମୁଢ଼ି ବୋଧେ ବତୁରେଇ ଦେଇକି ମୁଁ 2 କୁସା ରସୁଣ ଦେଇକି ଖାଇଥିଲି ସକାଳେ, ହସଟା ଉଡ଼ିଗଲାଣି। ଛୁଆଟା ଯିବ ବୋଲି ଖାଲି ଘାଇଁ ଘାଇଁର ଆଜି କାମ ସବୁ ହେଇଛି। ଯାହା ହଉ ଶାନ୍ତି ଲାଗିଲା, ଛୁଆ ମୋର ଭଲରେ ଟ୍ରେନ୍ ଚଢ଼ିଗଲା। ଆଉ ଏତିକି ସନ୍ତୋଷୀମାକୁ ଡାକୁଛି, ଭଲରେ ଯାଇକି ଲ୍ୟାଣ୍ଡିଂ କରିଛ ଭୁବନେଶ୍ୱରରେ, କାହିଁକିନା ବାଲେଶ୍ୱରରୁ ପୁରା 7 ଘଣ୍ଟା ପାଖାପାଖି ଲାଗିବ ତା ହଷ୍ଟେଲ। ଆଉ ଏମିତି ଆଜିର ବ୍ଲଗ୍ କଟିଲା ସାଙ୍ଗମାନେ। ଯଦି ଭଲ ଲାଗିଥିବ ନିହାତି ଗୋଟେ କମେଣ୍ଟ କରିବେ। ଘରେ ତ ମୋର ଫାଙ୍କା କରିଦେଇକି ଛୁଆ ପଳେଇଲା, ଆଉ କ'ଣ କରିବି? ତଥାପି ଏଇସବୁ ଭିଡ଼ିଓ ନା ମୋର ଗୋଟେ ଗୋଟେ ସ୍ମୃତି ସାଙ୍ଗମାନେ, ନୁହେଁ? ରହିଲି, ନମସ୍କାର।